ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆପାତଃ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କମିବ ତାପମାତ୍ରା, ବଢ଼ିବ ବର୍ଷା, ପୁଣି ସକ୍ରିୟ ହେବ ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିଥିବା ତାପମାତ୍ରା ହ୍ରାସ ପାଇବ। ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆକାଶ ମେଘାଚ୍ଛନ୍ନ ରହିବ। 5ରୁ 6 ତାରିଖ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠ୍ୟକ୍ରମ। ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ ଯାଏ ଗୋଟିଏ ସ୍କୁଲରେ ପଢ଼ିବେ। ଏଥିପାଇଁ ରାଜ୍ୟରେ 57 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଏହି 57 ହାଇସ୍କୁଲରେ ପିଲାମାନେ ଯୁକ୍ତ 2 ପଢ଼ିବେ। ଓପିଏସ୍ ସ୍ତରରେ ଅଦଳବଦଳ। ସୁଦାମ ସାହୁ ହେଲେ ଭୁବନେଶ୍ୱର କଟକ କ୍ରାଇମ୍ ଡିସିପି। ଓଡ଼ିଶା ପୋଲିସ ସେବା ଓପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ବୌଦ୍ଧ ଓ ଦେବଗଡ଼ ଜିଲ୍ଲାର ଏସ୍ପିଙ୍କୁ ପରିବର୍ତ୍ତନ କରାଯାଇଛି। ପ୍ରହ୍ଲାଦ ସାହାନୀ ମୀନା ହେଲେ ବୌଦ୍ଧ ଜିଲ୍ଲାର ନୂଆ ଏସ୍ପି। କ୍ରାଇମ୍ ଡିସିପି ପ୍ରମୋଦ ରଥଙ୍କୁ ଦେବଗଡ଼ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁରରେ ବେଆଇନ ନିର୍ମାଣ ନେଇ ସପିଂ ମହଲକୁ କାରଣ ଦର୍ଶାଅ ନୋଟିସ୍। ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଏବଂ ପ୍ରମୁଖ ରାସ୍ତାଗୁଡ଼ିକ କଡ଼ରେ ବେଆଇନ ଭାବେ ସପିଂ ମହଲ ଏବଂ କୋଠା ନିର୍ମାଣ ବଢ଼ିବାରେ ଲାଗିଛି। ସିଟି ହସ୍ପିଟାଲ କଡ଼ରେ ଗତ 2 ଦିନ ପରେ ଉଦ୍ଘାଟିତ ହୋଇଥିବା ସପିଂ ମହଲ ଇଜି ବାୟୋକୁ ବେଆଇନ ନିର୍ମାଣ ନେଇ ମଙ୍ଗଳବାର ଉଭୟ ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କାରଣ ଦର୍ଶାଅ ବୋଲି ନୋଟିସ୍ ଜାରି କରିଛନ୍ତି। ଓଡ଼ିଶାର ଲୋକପ୍ରିୟ କମେଡି କିଙ୍ଗ ପପୁ ପମ୍ପମ୍ ନିର୍ଦ୍ଦୋଷ। କାଷ୍ଟିଂ କାଉଚ୍ ମାମଲାରେ ମିଳିଲା କ୍ଲିନ୍ ଚିଟ୍। ଦୀର୍ଘ 6 ବର୍ଷ ପରେ ଆଶ୍ୱସ୍ତି ପାଇଲେ ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍। ଭୁବନେଶ୍ୱରର ଜନୈକା ନାବାଳିକା ଆଣିଥିବା କାଷ୍ଟିଂ କାଉଚ୍ ମାମଲାରେ ଫସି ଗିରଫ ହୋଇଥିବା ପପୁ ପମ୍ପମ୍ ପୋସ୍କୋ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଅବସରପ୍ରାପ୍ତ ପ୍ରଶାସକ ତଥା ଜଣାଶୁଣା ସାହିତ୍ୟିକ ବିଜୟ ନାୟକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ଗଣମାଧ୍ୟମ ସଚିବ ଭାବେ ନିଯୁକ୍ତି ମିଳିଛି। ସଂସ୍କୃତି ବିଭାଗରେ ନିର୍ଦ୍ଦେଶକ ପଦବୀରୁ ଅବସର ନେବା ପରେ ସେ ସାକ୍ଷୀଗୋପାଳରେ ନିର୍ମାଣ ହେଉଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଏସ୍ଡି ଭାବେ ନିଯୁକ୍ତି ପାଇଥିଲେ। ଏହି ପଦବୀରୁ ସେ ଜୁନ୍ ଶେଷ ସପ୍ତାହରେ ଇସ୍ତଫା ଦେଇଥିବା ବେଳେ ନୂଆ ପଦବୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବାକୁ ନେଉଥିଲେ ଲାଞ୍ଚ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତରଖାନା କିରାନୀ ଓ ଆର୍ଆଇ। ମଙ୍ଗଳବାର ଏହି ଦୁଇଟି ଘଟଣା ଭିନ୍ନ ଭିନ୍ନ ସ୍ଥାନରେ ଘଟିଛି। ଗୋଟିଏ ଖୋର୍ଦ୍ଧାରେ ଘଟିଥିବା ବେଳେ ଅନ୍ୟଟି ବାଲେଶ୍ୱରରେ ଘଟିଛି। ଗିରଫ ଦୁଇ ଜଣଙ୍କ ଭିତରୁ ଜଣେ ହେଲେ ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିରାନୀ ଅନୁପ ଶତପଥୀ, ଅନ୍ୟ ଜଣ ହେଲେ ବାଲେଶ୍ୱର ସଦର ବଇଞ୍ଚା ରାଜସ୍ୱ କାର୍ଯ୍ୟାଳୟର ଆର୍ଆଇ ଡଲି ସେଠୀ। ହତ୍ୟା ଭୟ, ବୁଲେଟ୍ ପ୍ରୁଫ୍ ଗାଡ଼ି ଚଢ଼ିଲେ ସଲମାନ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଭୟ। ଯେବେଠୁ ତାଙ୍କ ହତ୍ୟା ଧମକ ମିଳିଛି, ସେବେଠୁ ତାଙ୍କ ଫ୍ୟାନ୍ମାନେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଧମକପୂର୍ଣ୍ଣ ଚିଠି ମିଳିବା ପରେ ଭାଇଜାନଙ୍କ ସୁରକ୍ଷା କଡ଼ାକଡ଼ି କରି ଦିଆଯାଇଛି। ଏପରି ମୁମ୍ବାଇ ପୋଲିସ ହତିଆର ରଖିବା ପାଇଁ ତାଙ୍କୁ ଲାଇସେନ୍ସ ମଧ୍ୟ ଜାରି କରିଛନ୍ତି। ରାଜ୍ୟ ଖାଉଟି କମିଶନରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦଣ୍ଡିତ। ଆକାଉଣ୍ଟରେ ଟଙ୍କା ଥିବା ସତ୍ତ୍ୱେ ଅନସଫିସିଏଣ୍ଟ ଫଣ୍ଡ ଦର୍ଶାଇ ଚେକ୍ ଫେରାଇ ଦେବା କାରଣରୁ ଏସ୍ବିଆଇକୁ ଦଣ୍ଡିତ ହେବାକୁ ପଡ଼ିଛି। ଜରିମାନା ବାବଦରେ ଅଭିଯୋଗକାରିଣୀକୁ 2000 ଟଙ୍କା ଦେବାକୁ ଅଦାଲତ ଏସ୍ବିଆଇ କଟକ ମୁଖ୍ୟ ଶାଖା ପରିଚାଳକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କଠାରୁ ଏହି ଜରିମାନା ଅର୍ଥ ଆଦାୟ କରିବାକୁ ଅଦାଲତ ରାୟ ସ୍ପଷ୍ଟ କରିଛନ୍ତି। ଏକକାଳୀନ ଛଟେଇଲେ 25 ଛାତ୍ରୀ। ଆଶ୍ରମ ସ୍କୁଲରେ ଅଜଣା ରୋଗ। ଏକକାଳୀନ ସ୍କୁଲ ଆସିଥିବା 25 ଛାତ୍ରୀ ଛଟେଇଲେ, ଠିକ୍ ଭାବେ ଚାଲିପାରିଲେ ନାହିଁ। ଗତକାଲି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ସ୍ଥିତ ଅସନପାଟ ଆଶ୍ରମ ସ୍କୁଲରେ ଏହି ଘଟଣା ଘଟିଛି, ଯାହାକୁ ନେଇ ଛାତ୍ରୀଙ୍କ ଭିତରେ ଭୟର ସଞ୍ଚାର ହୋଇଛି। ଘଟଣା ଜଣାପଡ଼ିବା ପରେ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଦୁଇଟି ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ପରେ ଅଜଣା ରୋଗରେ ଆକ୍ରାନ୍ତ ଅନେକ ଛାତ୍ରୀଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଡାକ୍ତରୀ ଟିମ୍ ପିଲାଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଏହା ଏକ ଭାଇରାଲ ରୋଗ ହୋଇଥାଇପାରେ ବୋଲି ସନ୍ଦେହ କରାଯାଇଛି ବୋଲି ସିଡିଏମ୍ଓ ଡକ୍ଟର ସୁଜାତା ରାଣୀ ମିଶ୍ର କହିଛନ୍ତି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍କୁଲ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏସିଆ କପ୍ 2022, ଅଗଷ୍ଟ 28ରେ ଭାରତ ପାକିସ୍ତାନ ମୁହାଁମୁହିଁ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଚଳିତ ମାସ ଶେଷରେ ଏସିଆ କପ୍ ଖେଳାଯିବ। ଏଥିପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଜାରି ହୋଇଛି। ବିସିସିଆଇ ସଚିବ ଜୟ ଶାହ ତାଲିକା ଘୋଷଣା କରିଛନ୍ତି। ଅଗଷ୍ଟ 27ରୁ ଚଳିତ ଏସିଆ କପ୍ର ଶୁଭାରମ୍ଭ ହେବ। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଅଗଷ୍ଟ 28ରେ ମୁହାଁମୁହିଁ ହେବେ।
ପ୍ରଥମ ରାଉଣ୍ଡରୁ ବିଦା ହେଲେ ଓଡ଼ିଆ ତାରକା ଦୁତି ଚାନ୍ଦ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ନିରାଶ କରିଛନ୍ତି ଓଡ଼ିଶାର ଦୌଡ଼ରାଣୀ ଦୁତି ଚାନ୍ଦ। ସେ ମହିଳା 100 ମିଟର ଇଭେଣ୍ଟରେ ଭାଗ ନେଇଥିଲେ ମଧ୍ୟ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ସେ 100 ମିଟରର 55 ହିଟ୍ସରେ ଭାଗ ନେଇଥିଲେ, ହେଲେ ଦୁତି ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଛନ୍ତି। 100 ମିଟର ଦୂରତାକୁ ଅତିକ୍ରମ କରିବା ପାଇଁ ସେ 11.55 ସେକେଣ୍ଡ ସମୟ ନେଇଥିଲେ, ଯାହା ଅତ୍ୟନ୍ତ ନିରାଶଜନକ। ଟେବୁଲ ଟେନିସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଚଳିତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ ଟେବୁଲ ଟେନିସ୍ ଟିମ୍ ସିଙ୍ଗାପୁରରୁ ହରାଇ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଆଜିର ଦିନରେ ଭାରତର ଏହା ଦ୍ୱିତୀୟ ସ୍ୱର୍ଣ୍ଣ।